ଜୟ ଜଗନ୍ନାଥ। ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମୁଁ ଗୋଟେ ବାସ୍ତୁର ଭିନ୍ନ ବିଭିନ୍ନ ପ୍ରକାରର ଏପିସୋଡ ତ କରୁଛି। ଆଜି ମୁଁ ଘରେ ଲେଖିଛି, ଗୃହର ଆୟ ବ୍ୟୟ କିପରି ଜାଣିବା, ତାର ହିସାବ କଣ କଣ ହେଲେ ଆମେ ଜାଣିବା, ଗୃହ ଆୟ ବ୍ୟୟ କିପରି ଜାଣିବା। ଘରଟା ପ୍ରଥମ କରିବାକୁ ହେଲେ ଆମର କିଛି ବିନ୍ଦୁ ଉପରେ ନଜର ଦେବାକୁ ପଡିବ। କିଛି ପଏଣ୍ଟକୁ ଆମେ ଦେଖିବା। କାହିଁକି ଦେଖିବା? ଆମେ ଦେଖିବା ଯୋଉ ଘରଟେ ଜଣେ କରୁଛି, ସୁଖ ଶାନ୍ତିରେ କେମିତି ସବୁଦିନ ରହିବ। ସେ ସର୍ବପ୍ରଥମ ମନ ଭିତରେ ଆଗେ ଚିନ୍ତା ଆସେ ଯେ ଘରଟା କରି ଆମେ ଶାନ୍ତି ରହିବା। ଘର ଜୀବନ ତ ଅନେକ ଥର କରିହେବନି, ଗୋଟେ ଥର କିଏ କରିବ କି ଦିଥର କିଏ କରିପାରିବ। ସେ ଘର କଲେ କେମିତି ଆମେ ଶାନ୍ତିରେ ରହିବା, ସେ ବିଷୟଟାକୁ ସେ ସର୍ବପ୍ରଥମେ ଧ୍ୟାନ ଦେବା ଉଚିତ। କଣ କରିବ? ମୁଁ ଆଗରୁ ବହୁତ ଏପିସୋଡ କରିଛି ଘରର ବାସ୍ତୁ ବିଷୟରେ, ବାସ୍ତୁ ନେଇକି। ସେ ଏପିସୋଡ ଦେଖିବେ ଆପଣ ନିଶ୍ଚୟ, ପଛ ପଛ ଏପିସୋଡ ଦେଖିଦେବେ, ଆପଣ ଜାଣିବେ। ତଥାପି ମୁଁ ଆଜି କିଛି ଆଭାସ ଦଉଛି। ଆମେ ଘର ତିଆରି କରିବା ପ୍ରଥମେ ଆଗେ କେତେ ଫୁଟରେ କେତେ ଫୁଟ ସେ ଘର କରିବ, ସେ ବ୍ୟକ୍ତି କରିବେ, ସେଟା ଆଗେ ମନସ୍ଥ ହବ ନିଶ୍ଚିତ ସମସ୍ତ। କେତେ ସ୍କୋୟାର ଫୁଟରେ ଜଣେ ଘର କରିବ, ସେତିକି ସ୍କୋୟାର ଫୁଟ ଯେତିକି ହେଲା, ତାର ଲମ୍ବା କେତେ, ପ୍ରସ୍ଥ କେତେ, ତାର ହାତ ମାପ, ଆଙ୍ଗୁଳି ମାପ, ଏସବୁ କହିଛି ମୁଁ। ତାର ବନ୍ଧ ବାହାରେ। ସେ ଏପିସୋଡ ପଛ ଏପିସୋଡ ଦେଖିବେ। ସେ ଯୋଉ ବନ୍ଧ ବାହାରିଲା, ଆମର ଅଷ୍ଟ ଆୟ ବା ଅଷ୍ଟ ଆୟ ଯୋଉ ଆଠଟା ବନ୍ଧ କରାଯାଉଛି, ସେ ଅଷ୍ଟ ଆୟ ଭିତରେ ପଜିଟିଭ ଆୟ ଆପଣଙ୍କ ହାତ ଆଙ୍ଗୁଳି ଉପରେ, ଆପଣଙ୍କ ରାଶି ଉପରେ ସବୁ ହେଇଛି ନା ନାହିଁ, ଏମିତି କେତେ ଗୁଡେ ଜିନିଷ ଆଗେ ଦେଖିବାକୁ ପଡେ। ଯଥା ବନ୍ଧ କଲେ ଅଷ୍ଟ ଆୟକୁ ଆମେ ବୁଝୁ। ଡୋର, ମେନ୍ ଡୋରକୁ ମୁଁ କହୁନି, ଘରର ଯୋଉ ଲମ୍ବା ପ୍ରସ୍ଥ ନେଇ କ୍ଷେତ୍ରଫଳ ବାହାରେ, ସେଟା ବନ୍ଧ ବାହାରେ। ସେ ବନ୍ଧଟା ଆପଣଙ୍କ ପାଇଁ ପଜିଟିଭ ନା ନାହିଁ? ଯୋଉ ଆଠ ଅଷ୍ଟ ଆୟ ଆଠଟା ବନ୍ଧ, ଧ୍ୱଜ, ଧୂମ୍ର, ସିଂହ, ସ୍ୱର୍ଣ୍ଣ, ଗୋଖର, ଗଜ, ଯୋଉ ଆଠଟି ବନ୍ଧ ହେଲା, ଆଠ ପଜିଟିଭ ବନ୍ଧ ଆପଣ ହେଇଛି ନା ହେଇନି ସାର୍, ପ୍ରଥମେ ସେଟା ସାର୍ ପ୍ରଥମ ଜିନିଷ। ସେଇଟାରେ 70ରୁ 80% ପଜିଟିଭ ଆପଣ ପାଇବେ। ସେଇଟା ସେ ଗୋଟିଏ ଜିନିଷ। ଆପଣ ଯେତେ ଭଲ ଥିଲେ, ଯେତେ ଘର ଭିତରେ ସଜାସଜି କରିଥିଲେ, ଏ ଦିଗରେ ଏ ରହିବ, ସେ ଦିଗରେ ସେ ରହିବ, ଏଠି ପାଇଖାନା, ଏଠି ରୋଷେଇ, ଇତ୍ୟାଦି ଇତ୍ୟାଦି ଯାହା ରହିବ, ସେ ସମସ୍ତ ମୂଲ୍ୟହୀନ ହେଇଯିବ ଯଦି ବନ୍ଧ ଠିକ ନାହିଁ ବା ଗୋଷ୍ଠ ଆୟ ଠିକ ନାହିଁ। ସେ ଆୟଟା ଆପଣଙ୍କ ନିଜେ ଯେ ଘର କରିବେ, ପଇସା ଖର୍ଚ୍ଚ କରି ଘର ମୁରୁଜିବେ, ତାଙ୍କ ହାତରେ ହେଇଥିବା ଦରକାର। କାରଣ ମୁଁ ସେ ଏପିସୋଡ ପଛରୁ ଛାଡ଼ି ଚାଲିଛି, ଆପଣ ଦେଖିବେ ତାର କାଠି ମାପ ନେଇ କେମିତି କଣ କରି କରାଯାଏ, ଆପଣ ଜାଣିପାରିବେ। ପଛ ଏପିସୋଡ ଦେଖିଦେବେ। ତାପରେ କଣ କରିବେ? ତାପରେ ଦେଖିବେ ରାଜଟକ। ଆପଣଙ୍କ ରାଶି, ପୁଅ ଝିଅ ରାଶି ମେଳ କରାଯାଏ। ଠିକ ସେଇଭଳି ଆପଣ ଗୃହର କର୍ତ୍ତା ଯେ, ସିଏ ତାକୁ ବର ବା ପୁଅ ହିସାବରେ ଦେଖାଯାଏ, ଗୃହଟାକୁ ଝିଅ ହିସାବରେ ଦେଖାଯାଏ। ଘରର କର୍ତ୍ତା ସହିତ ଘରର ରାଶି ଯେ ରାଜଜଟକ ନହେଲା, ଯଦି ରାଜଜଟକ ହେଇଗଲେ ଆପଣ କିଛି ଦୋଷ କ୍ଷତି ହେଇଯାଏ। ଯଦି ରାଜଜଟକ ନହେଲା, ତାହେଲେ ସବୁ ବର୍ଜନ କରିବେ। କଣ ବର୍ଜନ କରିବେ? ସେ ଯୋଉ ବନ୍ଧ ତିଆରି କଲେ ବା ଏତେ ଫୁଟ ଏତେ ଫୁଟ ଯୋଉ ସ୍କୋୟାର ଫୁଟ କଲେ, ସେ ଆପଣଙ୍କ ରାଶି ତ ଠିକ ଅଛି, ରାଶି ତ ଫିକ୍ସ, ଆପଣ ଜନ୍ମ ଯୋଉ ରାଶି ହେଇଯାଇଛି ସେଟା ଫିକ୍ସ। କିନ୍ତୁ ଘରର ଯୋଉ ରାଶି ହେଲା, ସେ ରାଶି ଆପଣଙ୍କ ରାଶି ସାଙ୍ଗରେ ପଡିଲା ନାହିଁ, ରାଜଟକ ହେଲା ନାହିଁ। ଦୁଇ ଦ୍ୱାଦଶ, ନଅ ପଞ୍ଚକ, ଷୋଳାଷ୍ଟକ, ଏଇ ସବୁ ବଡ ବଡ କ୍ଷତି ଭଳିଆ ଜିନିଷ ହେଇଗଲା। ଯଦି ହେଇଗଲା, ଦୁଇ ଦ୍ୱାଦଶ ନବ ଯଦି ସର୍ତ୍ତ ଅଛି, ସେଟା ତ ଆପଣ ମୁଁ ପଛ ଏପିସୋଡ ଆପଣ ଦେଖିପାରିବେ। ଯଦି ନହେଲା, ଆପଣ ସେ ବନ୍ଧ ପରିତ୍ୟାଗ କରି ଆଉ କିଛି ବଢେଇବେ, କମେଇବେ, ବଢେଇବେ, କମେଇବେ, କିଛି ହାତେ ଆଙ୍ଗୁଳି ବଢେଇଲେ କମେଇଲେ, ସେ ପରିବର୍ତ୍ତନ ହେଇଗଲେ ଆପଣ ରାଜଟଟା ଘର ସାଙ୍ଗେ ମିଶିବା ଦରକାର, ଦେଖିବେ। ତାପରେ ଦେଖିବେ ନାରୀ, ଘର ନକ୍ଷତ୍ର, ଆପଣଙ୍କ ନକ୍ଷତ୍ର, ଯିଏ ଘର କରୁଛନ୍ତି, ଯୋଉ ବାବୁ ଘର କରୁଛନ୍ତି, ସେ ବାବୁଙ୍କର ନକ୍ଷତ୍ର ଏବଂ ଘରର ନକ୍ଷତ୍ର, ଏ ଦି ଜଣ ଯଦି ନାଗନାଡ଼ି ନ ହୁଏ, ଏକା ନାଡ଼ି ନ ହୁଏ, ପୃଷ୍ଠ ନାଡ଼ି, ମଧ୍ୟ ନାଡ଼ି, ଯୋଉ ନାଡ଼ି ଅଛି ଆମର ତିନିଟା, ସେ ନାଡ଼ି ଭିତରେ ନ ପଡ଼ିବା ଦରକାର। ଏକ ଲାଇନରେ ତାଙ୍କ ନକ୍ଷତ୍ର ଭିତରେ ରହିବା ଦରକାର ନାହିଁ। ତାପରେ ଗଣ ନରରାକ୍ଷସ ପଡ଼ିଯିବ। ଧର ଝିଅ ତ ଘରକୁ ଆମେ କନ୍ୟା ବୋଲି ଗ୍ରହଣ କରିଛନ୍ତି, ବର ହଉଛନ୍ତି ତାଙ୍କର ଘରର କର୍ତ୍ତା ଯିଏ, ସେ କନ୍ୟା ଯଦି ରାକ୍ଷସ ହେଇଗଲା, ବର ଯଦି ନରଗଣ ହେଇଗଲା, ଗଣ ଦୋଷ ନ ପଡ଼ିଲା, ସେ ଘର ଆପଣଙ୍କୁ ଶାନ୍ତି ଦବ ନାହିଁ। ନକ୍ଷତ୍ର, ଆମେ ଯୋଉ ନବତାର ଚକ୍ର ଭିତରେ ଏ ନକ୍ଷତ୍ର ସେ ନକ୍ଷତ୍ର ମ୍ୟାଚ୍ ନ କଲା, ଯଦି ବଦ ନକ୍ଷତ୍ର ପଡ଼ିଗଲା, ପ୍ରତ୍ୟାରି ପଡ଼ିଗଲା, ବିପଦ ପଡ଼ିଗଲା, ଏସବୁ ବିପଦ ନକ୍ଷତ୍ର ପଡ଼ିଗଲେ ସେ ଘର ପାଇଁ ଶୁଭ ଦବ ନାହିଁ। ନାଗଶୁଦ୍ଧି, ଘର ନାଗ ଯୋଉ ତିନିଟା ନାଗଶୁଦ୍ଧି ଭିତରେ ଆପଣ, ମୁଁ ସେ ନାଗଶୁଦ୍ଧି ଆପଣ ଏପିସୋଡ କରିସାରିଛି, ପୂର୍ବ ଏପିସୋଡ ସବୁ ଦେଖିଦେବେ। ମୁଁ ଆସ୍ତେ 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 ଧୀରେ ଧୀରେ ସମସ୍ତ ଯେତେ ଗୁଡ଼ିଏ ଅଛି ଆପଣ ବାସ୍ତୁର, ତା ଭିତରକୁ ସବୁଗୁଡ଼ା ଆପଣ ଖେଳେଇ ବାହାର କରୁଛି ଏବଂ ଆପଣଙ୍କୁ ଜଣେଇବାକୁ ଇଚ୍ଛା କରୁଛି। ଆପଣ ଦେଖୁଛନ୍ତି, ଭଲ ଲାଗୁଛି, ତେଣୁ ମୁଁ କରିଚାଲିଛି ବାରମ୍ବାର। ଏଇ ଯୋଉ ଜିନିଷ ଗୁଡ଼ା ଦେଖିଲେ, ଏଗୁଡ଼ା ସବୁ ସର୍ବପ୍ରଥମେ ଦେଖିବାକୁ ପଡ଼ିବ। କିନ୍ତୁ ଆଦେହରେ କଥା ଉଠୁଛି ଯେ ଜଣେ ଯଦି ବନ୍ଧ ତିଆରି କଲେ ବା ଜଣର ଅଷ୍ଟ ଆୟ ଭିତରେ ତାଙ୍କର ଅଷ୍ଟ ଆୟ ତାଙ୍କ ହାତ ମାପରେ ଠିକ ହେଇଗଲା, ତା ମାନେ ନାହିଁ, ଗ୍ୟାରେଣ୍ଟି ନାହିଁ ଯେ ଆଦେହରେ ନାଡ଼ି ଦୋଷଟା ଠିକ ହେଇଯିବ, ଗଣ ଦୋଷ ଠିକ ହେଇଯିବ କି ଇଏ ସମସ୍ତ ଠିକ। ସେଇ ଯୋଉ ସ୍କୋୟାର ଫୁଟ ବା ସ୍କୋୟାର ହାତ ଭିତରେ, ବର୍ଗ ଆଙ୍ଗୁଳି ଭିତରେ, ବର୍ଗ ହାତ ଭିତରେ ଯଦି ଇଏ ଗୁଡା ସେ ବର୍ଗ ହାତ ମ୍ୟାଚ୍ କରିବ, ତା ସେ ରାଜଜୋଟକ ମିଶିବ, ତା ସେ ନାଡ଼ି ହଉଥିବ, ତାର ଗଣ ହଉଥିବ, ନକ୍ଷତ୍ର ଶୁଦ୍ଧି ହଉଥିବ, ନାଗ ଶୁଦ୍ଧି ହଉଥିବ, ବନ୍ଧ, ଏସବୁ ଜିନିଷ ହବା ବହୁତ କଷ୍ଟ। ସେ ବହୁତ ଲୋକଙ୍କର ବହୁତ ମିଳେ ନାହିଁ। ସେଟା ଉପରେ ଗୁରୁତ୍ୱ ଏତେ ଦେଲେ ହବ ନାହିଁ। ଏ ସବୁ କେବେ ମିଳିବ ନାହିଁ, କେବେ ସମ୍ଭବ ନୁହେଁ। ଯଦି ହବ, ଧରାଯାଉ ରାଜଜୋଟକ ହେଲା, ନାଡ଼ି ଦୋଷ ହବ, ପଡ଼ିଯିବ। ରାଜଜୋଟକ ଅଛି, ନାଡ଼ି ଦୋଷ ପଡ଼ିଗଲା। ନାଡ଼ି ଦୋଷ ଅଛି ଠିକ, ଗଣ ଦୋଷ ପଡ଼ିଗଲା। ଏସବୁ ହେଲା ପରେ ଆପଣ ପରିବର୍ତ୍ତନ। କିନ୍ତୁ ମୁଖ୍ୟ ଦେଖିବେ ଯେ ବନ୍ଧଟା ନିଶ୍ଚୟ ଦେଖିବେ, ରାଜଜୋଟକ ନିଶ୍ଚୟ ଦେଖିବେ, ନାଡ଼ି ନିଶ୍ଚୟ ଦେଖିବେ। ଇଏ ସବୁ ଠିକ ଦେଖିବେ। ଗଣ ଇଏ ତ ସବୁ ଦରକାର। ତଥାପି ନାଡ଼ି ଦୋଷ ହେଲେ ଘର ଭଲ ଲାଗିବନି। ସେ ସବୁ କଳହ, ଶତ୍ରୁତା, ଘର ହଇରାଣ କରିବ, ଅପଦସ୍ଥ କରିବ, ଅପମାନିତ କରିବ, ଅର୍ଥହାନି କରିବ, ଶୁଭ କାମ କରିବ, ଇତ୍ୟାଦି ଇତ୍ୟାଦି। ରାଜଜୋଟକ ନହେଲେ, ପୁଅ ଝିଅକୁ ରାଜଜୋଟକ ନ ମିଳିଲେ, ଗୋଟେ ରାଜଜୋଟକ ମିଶିଗଲା, କିଛି ଦୋଷ ଖଣ୍ଡନ ହେଇଯାଏ। ରାଜଦୋଷ ଦେଖିବେ, ଏଇଟାକୁ ଆଗ ବିଚାରକୁ ନେବେ ଏବଂ ଭଲ ଯେ ଜାଣିଥିବେ ତାଙ୍କ ପାଖରେ ଦେଖିବେ, ନିଜ ହାତ ମାପରେ କରିବେ, ଘର ପାଇଁ କିଛି ଅସୁବିଧା ହବ ନାହିଁ, ଆପଣ ଠିକ ପଜିଟିଭ ପାଇବେ। ମୁଁ ଆଗରୁ ଅନ୍ୟ ଏପିସୋଡ କରିଛି, ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିଦେଇପାରିବେ ସମସ୍ତ। ଆଜି କରୁଛି, ଆସନ୍ତୁ ମୂଳ ପଏଣ୍ଟକୁ ଯିବା। ମୋତେ ବିଷୟବସ୍ତୁ ନଥିଲା, ମୁଁ ଆପଣଙ୍କୁ ଖାଲି ବୁଝିବା ପାଇଁ କହିଲି ଏତିକି ସମୟ। ଆପଣ ଆଜି ଦେଖିବା ଘରର ଆୟ ବ୍ୟୟ କିପରି ଜାଣିବା। ବିଭିନ୍ନ ବାସ୍ତୁବିତ୍ ତାଙ୍କ ସୂତ୍ରକୁ ଆଧାର କରିଛି, ସେମାନଙ୍କ ବହି କଲଚର କରିକି ଲେଖିଛି। କିଏ କଣ କହୁଛନ୍ତି? ଜ୍ୟୋତିଷ ତତ୍ତ୍ୱ ସେ ଗ୍ରନ୍ଥ କହୁଛନ୍ତି, ଆମର ଆୟ ବ୍ୟୟ କିପରି ଜାଣିବା। ଘରର ଆୟ, ଗୋଟେ ଘର ହେଲେ ଏ ଘର ଆପଣ ଆମକୁ କଣ ଇନକମ ଦବ, କଣ ଲସ୍ କରେଇବ। ଗୋଟେ ଗୋଟେ ଘର ଅଛି, ବହୁତ ଆୟକୁ ଦେଇ ଚାଲିବ, ଖର୍ଚ୍ଚ କମ କରିବ। ଗୋଟେ ଗୋଟେ ଘର ଅଛି, ଖାଲି ସେ ଘର ତିଆରି ସରିଲା ପରେ ଖାଲି ଖର୍ଚ୍ଚ ବଢିବ, ଖର୍ଚ୍ଚ ବଢିବ, ମାନେ ଇନକମ କମ ଆସିବ। 5 ଟଙ୍କା ଇନକମ ହେଲେ 15 ଟଙ୍କା ଖର୍ଚ୍ଚ ହଉଥିବ। କେମିତି ଜାଣିବା? ମୂଳ ପିଣ୍ଡରେ, ମୂଳ ପିଣ୍ଡ କହିଲେ ଆପଣ ହାତ ବର୍ଗ ଆଙ୍ଗୁଳି ଯୋଉ ହାତ ମାପ ହେଇଛି, ମୂଳ ପିଣ୍ଡ ସ୍କୋୟାର ବା ତା କ୍ଷେତ୍ରଫଳ, ତା କ୍ଷେତ୍ରଫଳରେ ହାତ ଆଙ୍ଗୁଳି ମାପର କ୍ଷେତ୍ରଫଳ, ଫୁଟ ଫୁଟ ଇଞ୍ଚ ମାପ କଥା ମୁଁ କହୁଛି। କ୍ଷେତ୍ରଫଳ ବା ମୂଳ ପିଣ୍ଡରେ 8 ଗୁଣିଲେ 12 ହରିଲେ ଭାଗଶେଷ ହଉଛି ଆୟ। ତାର ଭାଗଶେଷ ବାହାରିବ ଆୟ। ମୂଳ ପିଣ୍ଡ ଦେହରେ 8 ଗୁଣ, ମୂଳ ପିଣ୍ଡ ଯେତିକି ହେଲା ଗୁଣ 8, ଯେତିକି ଫଳ ହେଲା ହରଣ 12, ଭାଗଶେଷ ଯାହା ହେଲା ସେ ହଉଛି ଆୟ, ଏ ଘରର ଆୟ। ବ୍ୟୟ କେମିତି ହବ? ବା ଏ ମୂଳ ପିଣ୍ଡ ଗୁଣନ 2 ହରଣ 7 ସମାନ ଭାଗଶେଷ ଯାହା ହବ ସେ ହଉଛି ବ୍ୟୟ। ଏଇଟା ଜ୍ୟୋତିଷ ତତ୍ତ୍ୱ ଲେଖିଛନ୍ତି। ଭବନ ଭାସ୍କର ତାଙ୍କ ମତ ସେ ଦେଇଛନ୍ତି, ମୂଳ ପିଣ୍ଡ ଗୁଣନ 8 ହରଣ 12 ଭାଗଶେଷ ଆୟ। ପ୍ରଥମ ଲାଇନ ସେ ଠିକ ରଖିଲେ, ମୂଳ ପିଣ୍ଡ ଗୁଣନ 8 ହରଣ 12 ଭାଗଶେଷ ଆୟ, ମୂଳ ପିଣ୍ଡ ଗୁଣ 8 ହରଣ 12 ଭାଗଶେଷ ଆୟ। ଏ ଜ୍ୟୋତିଷରେ ମୂଳ ଆୟଟାକୁ ସେ ଠିକ ରଖିଲେ, କିନ୍ତୁ ବ୍ୟୟଟାକୁ ସେ କଣ କଲେ? ମୂଳ ପିଣ୍ଡ ଗୁଣନ 3 ହରଣ 8। ଏଠି କରିଥିଲେ କଣ? ମୂଳ ପିଣ୍ଡ ଗୁଣନ 2 ହରଣ 7। ଇଏ ଲେଖିଲେ ମୂଳ ପିଣ୍ଡ ଗୁଣନ 3 ହରଣ 8 ଭାଗଶେଷ ହଉଛି ବ୍ୟୟ। ମୁହୂର୍ତ୍ତ ଚିନ୍ତାମଣି ଜ୍ୟୋତିଷଶାସ୍ତ୍ର କହୁଛନ୍ତି, ଏଇ 2 ନମ୍ବର ଭବନ ଭାସ୍କର ଯାହା କହିଛନ୍ତି, ତାଙ୍କର ଉକ୍ତିକୁ, ତାଙ୍କ ଲେଖାକୁ ସେ ରାଇଟ ବୋଲି ଲେଖିଛନ୍ତି। ସେ ମଧ୍ୟ ସେଇଆ ଲେଖିଛନ୍ତି। ରାଜମାର୍ତ୍ତଣ୍ଡ ଲେଖିଲେ ତାଙ୍କ ପୁସ୍ତକରେ, ପ୍ରଥମ ସୂତ୍ରକୁ ସମର୍ଥନ କରିଛନ୍ତି। ଏଇ ପ୍ରଥମ ସୂତ୍ର ଯୋଉ ମୂଳପିଣ୍ଡ ହରଣ 8 ଗୁଣନ 8 ହରଣ 12 ଭାଗଶେଷ ଆୟ, ମୂଳପିଣ୍ଡ ଗୁଣନ 2 ହରଣ 7 ଭାଗଶେଷ ବ୍ୟୟ। ମୁଁ ବାରମ୍ବାର ଗୋଟେ କଥା ରିପିଟ କରୁଛି, ଏଇଥିପାଇଁ ରିପିଟ କରୁଛି, ଜଣେ କ୍ଲିୟର ବୁଝିପାରିବେ। କିଛି ଲୋକ କହୁଛନ୍ତି ଯେ ଏତେ ଥର କଲା ପରେ ତାଙ୍କୁ ଭଲ ଲାଗୁନି। କିଛି ଲୋକ ନୁହେଁ, ଜଷ୍ଟ ମାନେ 200 500ରେ ଜଣେ ଅଧେ କହୁଛନ୍ତି ଯେ ବାରମ୍ବାର କଲେ ତାଙ୍କୁ ଭଲ ଲାଗୁନି। ଏଇଥିପାଇଁ ମୁଁ କହୁଛି ଯେ ସମସ୍ତେ ହଠାତ୍ ବୁଝିପାରିବାର କ୍ଷମତା ସମସ୍ତଙ୍କର ନାହିଁ। ତେଣୁ ଏମିତି ପ୍ରକାର ବୁଝାଯାଉ ଯେ ଛୋଟ ଲୋକଟେ ଭୁଲ ହେଇଗଲା, ଛୋଟ କମ ଜ୍ଞାନ କମ ବୁଝିପାରୁଥିବା ବ୍ୟକ୍ତିଟିଏ ସେ ଯେମିତି ପରିଷ୍କାର ବୁଝିପାରୁଥିବ ଏବଂ ନିଜେ ତା ଘରର କାମ ସେ ନିଜେ କରିପାରିବ ଆଉ ନିଜ ଘର ନିଜେ ବାସ୍ତୁ ଦେଖିପାରିବ। କାହାକୁ ଅନୁକରଣ କରିବା ଦରକାର ନାହିଁ, ଅନୁସରଣ କରିବା ଦରକାର ନାହିଁ, କିମ୍ବା କାହାକୁ ଅର୍ଥ ଡରେ ହେଲେ ଅର୍ଥ ନେବେ ସେମାନେ ଅର୍ଥ ଦେବା ମଧ୍ୟ ଦରକାର ନାହିଁ। ଏଇ ନ୍ୟାୟରେ ମୁଁ ଏ କାମ କରିବାରେ ଲାଗିଛି। ମୁହୂର୍ତ୍ତ ଚିନ୍ତାମଣି ପ୍ରଥମକୁ ତାକୁ ସ୍ୱାଗତ କଲେ। ରାଜମାତା ପ୍ରଥମ ସୂତ୍ରକୁ ସ୍ୱାଗତ କଲେ, କରିଛନ୍ତି। ଆଉ କଣ କଲେ? ମୂଳ ପିଣ୍ଡରେ 9 ଗୁଣିବ 30 ହରିଲେ ଘରର ଆୟୁ ହବ। ଘରର ଆୟୁ, ଏଟା ଆୟ, ଆୟୁ, ଆୟୁ ମାନେ ଆୟୁଷ, ଘର କେତେ ବର୍ଷ ରହିବ, ଘର ଆୟୁ ହବ। ସେ ଆୟୁ ବିଷୟରେ ମୁଁ କହିବି। ଘରର ଆୟୁ ଏ ଯୋଉ ଆୟୁ ହିସାବ ହେଇଛି, ଏ ବିଭିନ୍ନ ଗ୍ରନ୍ଥକାର ବିଭିନ୍ନ ପ୍ରକାର କହିଛନ୍ତି ଆୟୁଟାକୁ। ଆୟୁ ପ୍ରକୃତରେ ଆୟୁର ଯୋଉ ହିସାବଟା 120, 130, 500, 380, 70, ଯୋଉ ବୟସ ଗୁଡା କହେ, ଏସବୁ କାମ ନୁହେଁ, ଏସବୁ ଠିକ ନୁହେଁ। କାହିଁକି ଠିକ ନୁହେଁ ମୁଁ କହିବି। ଗୋଟେ ଘର ଆୟୁଷ ଜଣେ 120 ବର୍ଷ ଲେଖିଦେଲେ, ଚିନ୍ତା କରନ୍ତୁ, ଧ୍ୟାନ ଦେବେ, ଗୋଟେ ଘରର ଆୟୁଷ ଜଣେ ଲେଖିଦେଲେ 120 ବର୍ଷ ଘରର ଆୟୁ। କଣ କେମିତି ହିସାବ କଲେ ମୁଁ ଜାଣିନି। ମୋ ପାଖରେ ଯେତେ ଆସନ୍ତି ସବୁ କିଏ ନେଇକି ମୁଁ ଦେଖିଲା ବେଳକୁ ସେଗୁଡ଼ା ସବୁ କିଛି ନଥାଏ। ସବୁ କରନ୍ତି ଗଜବନ୍ଧ, ଗଜବନ୍ଧ ପ୍ରକୃତ ନଥାଏ। ଏସବୁ ଭୁଲ ଭାଲ ବହୁତ ଜିନିଷ ମୋ ପାଖକୁ ଆସନ୍ତି, ମୁଁ ବି ଦେଖି ଜାଣିପାରେ, ମୁଁ ସେଥିରେ ଅନୁଭବ କରେ ମାନେ କଣ ସବୁ କରୁଛନ୍ତି। ଠିକ ଅଛି, 30 ହେଲେ ଆୟୁ ହୁଏ। ଧରାଯାଉ 120 ବର୍ଷ ଆୟୁ ଜଣେ ଲେଖିଛନ୍ତି, ତିନିଟା ପୁଅ ସେ ବ୍ୟକ୍ତିର, ତିନି ଜଣ ପୁଅ ଭିତରେ ଭିନ୍ନ ହେଇଗଲେ, ଘର ଭାଙ୍ଗିଦେଲେ ଅଲଗା, ଇଏ କରିଦେଲେ ଅଲଗା, ସିଏ କରିଦେଲେ ଅଲଗା, ସିଏ କରିଦେଲେ ଅଲଗା। 120 ବର୍ଷ ରହିପାରିଲାନି ସେ ଘର, ମଝିରେ ଭଙ୍ଗାଗଲା। କୌଣସି କାରଣ ନଈ ବଢି ଆସିଲା, ବନ୍ୟା ଆସିଲା, ଭାଙ୍ଗି ପଳେଇଲା, କୋନ ଭୂମିକମ୍ପ ହେଲା, ଗଛ ଘର ଭୁଷୁଡ଼ି ପଡ଼ିଲା, ବିଭିନ୍ନ କାରଣ ଘର ନଷ୍ଟ ହେଇଯାଏ। କି 120 ବର୍ଷ ତାର କିଛି ନହେଲା, ସେ 120 ବର୍ଷ ସ୍ଥାୟୀ ରହିବ। ଦରକାର ବିକ୍ରି କରିଦେଲେ, ସେ ତାର ବ୍ୟକ୍ତି କିଏ ଆସିଲା, ସେ ଘରକୁ ମଡେଲିଂ କରିଦେଲା ନ୍ୟୁ, ତାର ତାକୁ ଭଙ୍ଗା ତୁଟା ସେ କରିଦେଲେ, ସେଇଟା ହୁଏ ନାହିଁ। ତାକୁ ଏତେ ତାପରେ ବିବ୍ରତ ହବା ନାହିଁ, ତାକୁ ଚିନ୍ତା କରିବା ନାହିଁ। ଇଟା ଘର କୋଠା ଘର ଠିକ ଯଦି ରଡ ସିମେଣ୍ଟ ଦେଇ କରାଯିବ, ନିଶ୍ଚିତ ଭଲ ରହିବ, ବେଶୀ ଦିନ ସ୍ଥାୟୀ ମଧ୍ୟ ହବ। ଏଇଟା ଗଲା। ଆଉ ହରିଲ ଯଦି ଚିନ୍ତା କରିବେ ତାହେଲେ ଏଇ ମେଥଡରେ ସେ ବାହାରିବ। ଶ୍ରୀନିବାସ ଦୀପିକା ସିଏ କଲେ ଗୃହର ନକ୍ଷତ୍ରକୁ 8ରେ ହରିଲେ ଭାଗ ଶେଷ ହେଲା ବ୍ୟୟ। ସେ ଗୃହ ନକ୍ଷତ୍ରକୁ 8ରେ ହରିଲେ ଭାଗ ଶେଷ ହେଲା ବ୍ୟୟ। ବ୍ୟୟ ଯୋଉ ଭାଗଶେଷ ବ୍ୟୟ ହେଲା, ସେ ତାର ଆୟଟାକୁ ଲେଖି ନାହାନ୍ତି। ସେ ଲେଖିଛନ୍ତି ଗୃହ ନକ୍ଷତ୍ରକୁ, ଗୃହ ନକ୍ଷତ୍ର ଏ ତ ମୂଳ ପିଣ୍ଡ ସ୍ଥାନ ଗୁଣା ହେଲା, ସେ ଗୃହ ନକ୍ଷତ୍ରକୁ ପଳେଇ ଆସିଲେ, ନକ୍ଷତ୍ରକୁ 8ରେ ହରିଲେ ଭାଗ ଶେଷ ହଉଛି ବ୍ୟୟ। ଆୟ ସେ ଲେଖିନାହାନ୍ତି। ଆୟ ହଉଛି ତାଙ୍କ ବିଚାରରେ ଆୟ ସର୍ବାଧିକ ଆୟ ହଉଛି 8, ତାପରେ ଯାହା ହବ ବ୍ୟୟ। ବ୍ୟୟ ହେଲେ ଆୟରୁ ବ୍ୟୟ ଫେଲେ ଇନକମ ସ୍ଥଗିତ କେତେ ବା କେତେ ରହିଲା ସେଟା ସେ ହିସାବ କରିବେ। ପ୍ରଶ୍ନ ଉଠୁଛି, ଯଦି ନକ୍ଷତ୍ର 8 ହରିବ, କାହାର ଗୃହ ନକ୍ଷତ୍ର ଅଶ୍ୱିନୀ ହେଇଗଲା, 1 ନମ୍ବର ନକ୍ଷତ୍ର 8 ହରିବନି। ତେଣୁ 8 ପର୍ଯ୍ୟନ୍ତ ଯେବେ 9ଠୁ ହରା ଚାଲିବ, ନହେଲେ 8 ହେଲେ ଯାହାର ଯାହା ଯେତିକି ଥିବ ସେତିକି ଆୟ ବା ବ୍ୟୟ ହିସାବରେ ଚାଲିବ। ବ୍ୟୟ କହିଲେ ବ୍ୟୟ ହିସାବରେ ଚାଲିବ। ବିଚାର କରିବ। 6 ନମ୍ବର, ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥ ମୂଳ ଗ୍ରନ୍ଥ। ମୂଳ ଗ୍ରନ୍ଥ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥ, ସଂସ୍କୃତ ଶ୍ଲୋକରେ ବିଶ୍ୱକର୍ମା ମହର୍ଷିଙ୍କର ପ୍ରକାଶ ଗ୍ରନ୍ଥ। ସେ ଲେଖିଛନ୍ତି ଗୃହର କ୍ଷେତ୍ରଫଳରେ 8 ଭାଗ କଲେ। ସେ ଲେଖିଛନ୍ତି ଗୃହର କ୍ଷେତ୍ରଫଳରେ 8 ଭାଗ କଲେ। ଏ ତ ଲେଖିଛନ୍ତି ମୂଳ ପିଣ୍ଡ କ୍ଷେତ୍ରଫଳ 8 ଗୁଣି 12 ହରିଲେ। ଇଏ ଲେଖିଲେ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥ ଲେଖିଛନ୍ତି ଗୃହର କ୍ଷେତ୍ରଫଳରେ 8 ଭାଗ କଲେ ଭାଗ ଶେଷ ଆୟ ହବ। ଭାଗ ଶେଷ ଯୋଉ ପଡିବ ତା ସେଟା ଆୟ ହବ। ଏବଂ ଗୃହର ନକ୍ଷତ୍ରରୁ ଏଠି କଣ ଲେଖିଲେ, ଗୃହର କ୍ଷେତ୍ରଫଳରେ, ଏଟା କ୍ଷେତ୍ରଫଳ ଲମ୍ବା ଗୁଣ କ୍ଷେତ୍ରଫଳ ହାତ ଅନୁପାତରେ, ଗୃହର କ୍ଷେତ୍ରଫଳରେ 8 ଭାଗ କଲେ, ହରିଦେବେ 8 ଭାଗ କଲେ ଭାଗ ଶେଷ ହବ ଆୟ। ବ୍ୟୟ କେମିତି ହବ? ଗୃହର ନକ୍ଷତ୍ରରେ, ନକ୍ଷତ୍ର କେମିତି ବାହାରେ ମୁଁ ଆପଣଙ୍କ ଆଗରୁ କହିସାରିଛି, ଦେଖିଦେବେ। ଗୃହର ନକ୍ଷତ୍ରରେ ଫଳରେ ଗୃହର ନକ୍ଷତ୍ର ଗୃହର କ୍ଷେତ୍ରଫଳରେ, ଭୁଲ କହିଲି କ୍ଷମା କରିବେ, ବୋଲେ ଏଠି ଲେଖିଛି ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥ, ଗୃହର କ୍ଷେତ୍ରଫଳରେ 8 ଭାଗ କଲେ ଭାଗ ଶେଷ ଆୟ, ଠିକ ଅଛି। ଏବଂ ଗୃହର ନକ୍ଷତ୍ରରୁ 8 ଭାଗ କଲେ ଭାଗ ଶେଷ ବ୍ୟୟ ହବ। ଗୃହ ନକ୍ଷତ୍ରରୁ 8 ଭାଗ କରିବେ, ଯାହା ଭାଗ ଶେଷ ହବ। ଏଟା କ୍ଷେତ୍ରଫଳରେ 8 ଭାଗ କରିଥିଲେ, ଏଠି ନକ୍ଷତ୍ରରେ 8 ଭାଗ କଲେ ଭାଗ ଶେଷ ବ୍ୟୟ ହେଲା। ବୁଝିହେଲା? ଦ୍ରଷ୍ଟବ୍ୟରେ ଲେଖିଛି ଗୋଟେ ଏଠି ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରେ ସେ ଲେଖିଛନ୍ତି, ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରେ ସେ ଲେଖିଛନ୍ତି 32 ହାତରୁ ଅଧିକ ଲମ୍ବା ଥିବା ଘରର ଆୟ ବ୍ୟୟ ଗୃହ ଆୟୁ ବିଚାର କରାଯାଏ ନାହିଁ। ଯୋଉ ଘରର ଲମ୍ବା 32 ହାତରୁ ଅଧିକା ଥିବ, 32 ହାତରୁ ଅଧିକା ଥିବା ଘରର ଆୟ ବ୍ୟୟ ଗୃହ ଆୟୁ, ଘରର ଯୋଉ ଆୟୁଷ ବିଚାର କରାଯାଏ ନାହିଁ। ଶ୍ରୀ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରେ ଏଇଟା ଲେଖା ଅଛି। ତେଣୁ ଆଜି ମୁଁ ତ ଇମ୍ପୋର୍ଟାଣ୍ଟ ଜିନିଷ କହିଲି ସବୁ, ଘର ଆୟ ବ୍ୟୟ କେମିତି ବାହାରିବ। ଏଇଟା ଆୟ ବ୍ୟୟ କରିନଥିଲି, ମୋତେ କମେଣ୍ଟରେ ଆସିଲା, ମୋତେ ଫୋନ ମଧ୍ୟ କଲେ ଯେ ଘର ଆୟ ବ୍ୟୟ କୁହନ୍ତୁ। ଘର ଆୟ ବ୍ୟୟ ତ କଲି। ଆର ଇଏରେ ଆର ଏପିସୋଡରେ ମୁଁ କୋଉ ରାଶି ପାଇଁ କୋଉ ଦ୍ୱାର ଶୁଭ, କୋଉ ରାଶି ପାଇଁ କୋଉ ଦ୍ୱାର ଶୁଭ, ସେ ବିଷୟରେ ମୁଁ ଆଲୋଚନା କରିବି। ବୁଝିଲେ?
ତେଣୁ ଆଜି ଗୃହର ଆୟ ବ୍ୟୟ କିପରି ଜାଣିବା? ଆମେ ବିଭିନ୍ନ ଗ୍ରନ୍ଥାଗାର ମାନଙ୍କର ବହିକୁ ଉଦ୍ଧାର କରି ମୁଁ ଲେଖିଛି। ଏତିକି ତ ଜାଗା ହେଲେ ଆଉ କିଛି ଅଛି। ତେଣୁ ଆପଣମାନେ ଦେଖିବେ, ବିଚାର କରିବେ, କୋଉଟା ଠିକ ଠାକ ଲାଗୁଛି କରିବେ। ମୁଁ ଏତିକି ରହୁଛି, ମତେ ସମୟ ହେଇଗଲାଣି। ଆପଣମାନେ ଦେଖୁଥିବେ, ଖୁସି ହଉଥିବେ ଆଉ ଆପଣଙ୍କର ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ବାରମ୍ବାର ମୋତେ ଉତ୍ସାହିତ କରିବେ। କମେଣ୍ଟରେ ମଧ୍ୟ ଲେଖିବେ, ମୁଁ କ'ଣ କୋଉଠି ରହୁଛି ତ୍ରୁଟି ମୋତେ ଲେଖି ଜଣେଇବେ। ଆଉ ମୁଁ କ'ଣ ଆଉ ଆଶା କରୁଛନ୍ତି, କ'ଣ ଆପଣଙ୍କ ଚାହୁଁଛନ୍ତି, କ'ଣ କଲେ ଆଉ ଟିକେ ଭଲ ହବ ବା କ'ଣ କୋଉ ଏପିସୋଡ କରିବି ସେ ବାସ୍ତୁର, ଆଉ କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ ମୁଁ ସେଇଟା କରିବି, ମୋତେ ସେଇଟା ଆପଣ ଲେଖି ଜଣେଇବେ। ମୁଁ ଆଜି ଏତିକି କହି ରହୁଛି। ମୁଁ ଧନ୍ୟବାଦ ସ୍ୱୀକାର କରିବି।